Hi everyone, welcome to my channel Smart Study with SN. ତ ଆଜି ଆମେ ଅପସନାଲ୍ ଓଡ଼ିଆର ଲଙ୍ଗ୍ କ୍ୱେଶ୍ଚିନ୍ ନିର୍ବାସିତର ବିଳାପ ଡିସ୍କସନ୍ କରିବା। ପଠିତ କବିତା ମାଧ୍ୟମରେ ନିରାଶାର ଆଶା କିପରି ଚମକି ଉଠିଛି ଦର୍ଶାଅ। ଓଡ଼ିଆ ସାହିତ୍ୟରେ ଭକ୍ତକବି ମଧୁସୂଦନ ରାଓ ଜଣେ ଋଷିପ୍ରାଣ କବି। ଆଧୁନିକ ଓଡ଼ିଆ ସାହିତ୍ୟକୁ ସ୍ୱକୀୟ ମର୍ଯ୍ୟାଦା ପ୍ରଦାନ କରିବାରେ ସେ ଥିଲେ ଅନ୍ୟତମ ବିନ୍ଧ୍ୟାଣୀ। ଆଲୋଚ୍ୟ ନିର୍ବାସିତର ବିଳାପ କବିତାଟି ତାଙ୍କ ଅନୁବାଦ ପ୍ରତିଭାର ପରିଚୟ ବହନ କରେ। ଏହା ଏକ ସଫଳ କବିତା। ଇଂରେଜ କବି ୱିଲିୟମ କାଉପରଙ୍କ The Solitude of Alexander Selkirk ଛାୟାରେ ରଚିତ ହୋଇଛି ନିର୍ବାସିତର ବିଳାପ। ଜଣେ ବ୍ୟକ୍ତି ଏକ ନିର୍ଜନ ଦ୍ୱୀପରେ ନିର୍ବାସିତ ହୋଇଛି। ଘଟଣାକ୍ରମେ ଜାହାଜରୁ ସେ ଅଲଗା ହୋଇ ଏକାକୀ ହୋଇଯାଇଛି। ତା ଚତୁଃପାର୍ଶ୍ୱରେ କେବଳ ପଶୁପକ୍ଷୀ, ତରୁଲତା ଓ ଜୀବଜନ୍ତୁ। ସେହି ଦ୍ୱୀପରେ ସେ ଏକାକୀ ରହିଛି। ଚାରିଦିଗରେ ପଶୁପକ୍ଷୀ, ଜୀବଜନ୍ତୁ, ନୀଳ ସମୁଦ୍ର ପରିପୂର୍ଣ୍ଣ। ଏପରି ନିର୍ଜନ ଦ୍ୱୀପରେ ଯେଉଁ ବିଷାଦ ସୃଷ୍ଟି ହେବ, ତାହା ଅନ୍ୟକୁ ଯେପରି ନିଜକୁ ବୋଲି କହିଛନ୍ତି କବି କହିଛନ୍ତି। ସେ ସର୍ବର ଅଧୀଶ୍ୱର ବୋଲି ଭାବିଲେ ମଧ୍ୟ ସେ ସବୁ ମଣିଷ ପାଇଁ ବ୍ୟର୍ଥ ପରିବେଶ ବୋଲି କରାଯାଇଛି ଭାବିଛି। ସେ ଏହି ନିର୍ଜନ ଦ୍ୱୀପରେ ଏକାକୀ ବାସ କରିବା ଅପେକ୍ଷା ରଣକ୍ଷେତ୍ରରେ ବାସ କରିବା ଭଲ ବୋଲି କହିଛି। ସୁନ୍ଦର ଦେବତୁଲ୍ୟ ନରଆନନ ଦେଖିବ ନାହିଁ ମୋର ନୟନ ବୋଲି ସେ କହିଛି। କାରଣ ନିର୍ଜନ ଦ୍ୱୀପରେ ଏକାକୀ ରହିଛି। ନିର୍ବାସିତର ଜୀବନ ଦୀପ ଲିଭିଲେ ଏ ବାରତା ଆଉ ଜନ ସମ୍ମୁଖକୁ ଯିବ ନାହିଁ। ସେ ଆଉ ମଧୁମୟ ମନୁଷ୍ୟର କଣ୍ଠଧ୍ୱନି ଶୁଣିପାରିବ ନାହିଁ। ସେ ଏହି ନିର୍ଜନ ଦ୍ୱୀପର ପଶୁମାନଙ୍କ ନିର୍ଭୟରେ ଚଳନ କରିବାରେ ଓ ଏ ଗିରିଗଣ ଏବଂ ନିଜର କଣ୍ଠସ୍ୱରର ଧ୍ୱନି ଶୁଣି ଚମକି ଉଠିଛି। ନିର୍ଜନ ଦ୍ୱୀପରେ ଥିବା ପଶୁପକ୍ଷୀମାନେ ନିର୍ବାସିତକୁ ଦେଖି କାତର ହୁଅନ୍ତି ନାହିଁ। ଚତୁର୍ଦିଗରେ ଦଳ ଦଳ ହୋଇ ନିର୍ବାସିତ ଚତୁଃପାର୍ଶ୍ୱରେ ଭ୍ରମଣ କରୁଛନ୍ତି। ସେ ଏମାନଙ୍କୁ ଦେଖି ଭୟଭୀତ ହୋଇଛି। ନିର୍ବାସିତ ବ୍ୟକ୍ତିଟି ଏ ଦଣ୍ଡ ବା ବିଷାଦ ମର୍ମନ୍ତୁଦ କାହାକୁ ନ ମିଳୁ ବୋଲି ଭାବିଛି। ହୁଏତ ବିସ୍ତୀର୍ଣ୍ଣ ସମୁଦ୍ର ଇଲାକା, ବୃକ୍ଷଲତା, ଫୁଲ ଫଳ ଚତୁଃପାର୍ଶ୍ୱ ଭରି ରହିଛି। ସେ ସବୁର ନିର୍ବାସିତ ଅଧୀଶ୍ୱର ହୋଇପାରେ। ତଥାପି ଏ ବିଜନତା ବଡ଼ ନିଷ୍ଠୁର ପରିହାସ। ଏ ଭୀମସ୍ଥଳୀ ରାଜ୍ୟ ପ୍ରାପ୍ତି ହେଉଛି ଅଧମୀ ଗତି। ନିର୍ବାସିତର ବିଳାପ ମୁଖ୍ୟ ଭାବଧାରା ହେଲା ସନ୍ତାପିତ ହୃଦୟକୁ ଶୀତଳ ପ୍ରଦାନ କରିବା। ସେଥିପାଇଁ ଜଗଦୀଶ୍ୱରଙ୍କ ପ୍ରସଙ୍ଗରେ ଅବତାରଣା କରିଛନ୍ତି। ଜଗଦୀଶ୍ୱର ସବୁ ସ୍ଥାନରେ ଅଛନ୍ତି, ସେ ସବୁ ସମାଧାନ କରିପାରିବେ। ଈଶ୍ୱର ଜଗଦୀଶ୍ୱର ସବୁ ସ୍ଥାନରେ ଅଛନ୍ତି, ସେ ସବୁ ସମାଧାନ କରିପାରିବେ। ଈଶ୍ୱର ଦୟା ଉଦାର କରି ଦୁଃଖୀର ହୃଦୟ ଭାରକୁ ଲାଘବ କରିଦିଅନ୍ତି। ଏହି ସବୁ ପ୍ରକାର କଥା ଭାବି ନିରାଶର ଆଶା ଚମକି ଉଠିଛି। ତ ଇଏ ଥିଲା ଅପସନାଲ୍ ଓଡ଼ିଆର ନିର୍ବାସିତ ବିଳାପ ଲଙ୍ଗ୍ କ୍ୱେଶ୍ଚିନ୍। ଆଉ ନେକ୍ସଟ ଭିଡ଼ିଓ ଆମେ ଅନ୍ୟ ଲଙ୍ଗ୍ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି ତ ଚ୍ୟାନେଲ୍ ଯୋଡ଼ି ଯାଆନ୍ତୁ। Thank you to all of all watching this video.